ହ୍ୟାଲୋ ଏଭ୍ରିୱାନ୍, କେମିତି ଅଛନ୍ତି? ମୁଁ ଆଶା କରୁଛି ସମସ୍ତେ ଭଲ ଥିବେ। ତ ଏବେ ତ ସେ ପାର୍ବଣ ଋତୁ ଦଶହରା ପଡ଼ିଗଲା। ତ ଦଶହରା ମାନେ କ'ଣ, ଆଜି ହେଉଛି ଦଶହରା ଷ୍ଟାର୍ଟିଂ ହେଇନି, ଆଜି ହେଉଛି କେତେ, 8 ସେପ୍ଟେମ୍ବର। ତ ଫାଇନାଲି ମୁଁ ଏବେ ଡ୍ୟୁଟିରେ ଏତେ ବିଜି ରହିଗଲି ଯେ ମୁଁ ପାଖାପାଖି 45 ଡେଜ୍ ଆଣ୍ଡ ୟୁଟ୍ୟୁବରେ ସର୍ଟ ପକେଇନି କି ବ୍ଲଗ୍ ବି ପକେଇନି। ତ ଏବେଠୁ ଷ୍ଟାର୍ଟ କଲି, କାରଣ ଏବେଠୁ ମୋତେ ଟିକେ ଫ୍ରି ମିଳିଲା। ତ ଏବେ ଯିବି ଆଜି ଘରକୁ। ଘରକୁ ଯିବି, ଘରେ 2-3 ଦିନ ରହିବି। 2-3 ଦିନ ରହିକି ପୁଣି ମାଆଙ୍କୁ ନେଇକି ଆସିବି ଏଠିକି କେଉଁଠି ରୁମ୍କୁ। ତ ରୁମ୍କୁ ନେଇକି ଆସିବି, ତାପରେ ଦେଖିବି ଆପଣମାନଙ୍କୁ ବ୍ଲଗ୍। ତ ଚାଲନ୍ତୁ, ଫାଷ୍ଟ ଆଗ କ'ଣ କରିବା, ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ମୁଁ ସିରିଜ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସାରା ସ୍ୱାଗତ ଆଣ୍ଡ ବହୁତ ବହୁତ ସାରା ଭଲ ପାଇବା। ତ କାରଣ ହେଉଛି ଏଇଆ, ତ ଦଶହରା ପରେ ଏବେ 7 ଦିନ ନା 9 ଦିନ ମୁଁ ମାନେ ଛୁଟି ନେବି ଦଶହରାରେ। ତ ଏବେ ଯିବି ଆମର କେଉଁଠି ଘରକୁ। ତ ଘରକୁ ଗଲେ ମା ତ ଅଛି ଘରେ, ମାଆକୁ ପୁଣି ନେଇକି ଆସିବି, ମାଆକୁ ଆସିକି ଦଶହରା ଦେଖେଇବି। ତ ଦଶହରା ଦେଖେଇକି ତାପରେ ଚାଲିବି ଡ୍ୟୁଟି। ତ ଚାଲନ୍ତୁ, ଆମେ ଏବେ ଯିବା କେଉଁଠି, ଘରକୁ।
ଆଧାର କାର୍ଡ଼ ନେଇନଥିଲି, ଫେରି ଆଇଲି, ମୁଁ ଚାଲିପାରିନି।
ଗାଡ଼ିରେ ଯିବା, ଗାଡ଼ିରେ ଯିବା, ଚାଲ ପଇସା ନେଇକି ଆସିବା।
କୋଉଠୁ?
ହେଇଠୁ।
ନାଇଁ ଲୋ, ଇଞ୍ଜେକ୍ସନ ଦବ।
କୋଉଠି?
ଏଇ ସ୍କୁଲଠୁ।
ଚାଲ ଯିବା, ନେଇକି ଯିବି।
କଣ ଖାଇଲୁଣି?
ନାଇଁ, ଆଧାର କାର୍ଡ ପାଉନୁ ନା? ତ ଚାଲିଲା ବଡ଼ ମାର ଆଧାର କାର୍ଡ ଖୋଜା। ତ ମୁଁ ଆସିକି ଘରେ ଫାଇନାଲି ପହଞ୍ଚିଗଲେ। ତ ଏବେ ଯିବି ବୁଢ଼ୀ ମା ନେଇକି ଇଞ୍ଜେକ୍ସନ୍ ଦେବୁ। ଇଞ୍ଜେକ୍ସନ୍ ଦେଇ ଦେଇକି ଆସିବି, ଆଇଲେ ଆପଣମାନେ ବ୍ଲଗ୍ରେ ଦେଖିବେ କ'ଣ ହେଇଛି ଘରେ ଆଜି କାର୍ଯ୍ୟକ୍ରମ। ତ ମୁଁ ଏବେ ଯାଇଥିଲି ଆମର ବୁଢ଼ୀ ମାଆଙ୍କୁ ଇଞ୍ଜେକ୍ସନ୍ ଦେଇ ଦେଇକି ଆଇଲି ସ୍କୁଲଠି। ତ ଏବେ ବର୍ତ୍ତମାନ ମୁଁ ଅଛି ରୁମ୍ରେ, ଆଣି କିଛି ଖାଇନି ସକାଳୁ ପହରୁ, କାରଣ ମା କହୁଥିଲା ଖାଇଦେ ବୋଲିକି। ତ ମୁଁ ଖାଇନି, ଲେମ୍ବୁ ପାଣି କରିକି ନିଜେ ନିଜେ ନା ପିଇବି। ଆଉ ଭୋକକୁ କଣ୍ଟ୍ରୋଲରେ ମୁଁ ରଖିଛି ଭାଇ, ସତ କଥା, ମୁଁ ମୋ ଭୋକ କଣ୍ଟ୍ରୋଲ। ମୁଁ ତ ଯିବି, ମାଆକୁ ଆଣିବି, ମାଆକୁ ଆଣିକି ଦେଖିବି ଆପଣମାନେ ଆଜି ଡେରେ କ'ଣ କ'ଣ ମୁଁ କରୁଛି। ମାନେ ମୋର କିଛି କାମ ହିଁ ଅଛି, ଇଲେକ୍ଟ୍ରିକାଲ କାମ, ଦେଖିବା ହେବ ଯଦି କରିବି, ଯଦି ନ ହେବ ନାହିଁ। ତ ମୁଁ ଏବେ ଆଜି ବହୁତ ଖୁସି ଭାଇ, ଗାଁର ଲାଇଫଷ୍ଟାଇଲ୍ ବହୁତ ମନ ନିଆରା। ଯାହା କହ, ଯେତେ ସହର ରହିଲେ ବି ଗାଁର ଲାଇଫଷ୍ଟାଇଲ୍ ସେତେ ନିଆରା। ତ ଚାଲନ୍ତୁ, ମା ଆସିଲା ପର୍ଯ୍ୟନ୍ତ ଅପେକ୍ଷା। ତ ମୁଁ ଯାଉଛି ଟିକେ ସେ କାମ କରିବି ଯଦି କରିବି, ଯଦି ନ କରିବି ନାହିଁ। ତାହେଲେ ସତ କହିବାକୁ ଗଲେ କ'ଣ ଅଛି, ଆଜି ରେଡ଼ିଓ ଦୁଇଟା ଖରାପ ହେଇଯାଇଛି। ତ ରେଡ଼ିଓ ଦୁଇଟା ଖରାପ ହେଇଯାଇଛି କ'ଣ, ବ୍ୟାଟେରୀ ଆମର ଡାଉନ୍ ହେଇଯାଇଛି। ତ ସେଇଗୁଡ଼ା ମୁଁ ଦେଖି ଯିବି ଠିକ୍, କାରଣ ମୁଁ ସକାଳୁ ସକାଳୁ ଟିକେ ଭଜନ ଶୁଣୁଛି, ମୋତେ ଭଜନ ଟିକେ ଶୁଣିବାକୁ ଭଲ ଲାଗେ। ଦେଖନ୍ତୁ, ଆମ ଫାଷ୍ଟ ରେଡ଼ିଓ ମୋର ଭାଇ, ମୋର ପ୍ରିୟ ପୁରା ରେଡ଼ିଓ 104 FM ଧୁମ୍ ମିଠା ମୋର ପୁରା ମାନେ ବ୍ଲଗ୍ରେ ମୁଁ କହିବା କଥା ନ କହୁଛି, 104 FM ଧୁମ୍ ମିଠା ମୋର ଫେଭରେଟ୍। ସକାଳୁ ସକାଳୁ ଶୁଣିଛି। ଆଉ ସେଥିରେ ମୁଁ ପାର୍ଟିସିପେଟ୍ ନେଇଥିଲି, ପାର୍ଟିସିପେଟ୍ରେ ମୁଁ ଫାଷ୍ଟ ନମ୍ବର ଆଇଥିଲି। ମୋତେ ବି କୋଶ୍ଚିନ୍ ପଚରାଯାଇଥିଲା ସମସ୍ତଙ୍କୁ, ତ ଆମେ ବି ଫୋନ୍ କରି କହିଥିଲୁ। ତ ବହୁତ ମଜା ଲାଗିଲା ସେଇଟା ଶୁଣିକି। ତ ଚାଲନ୍ତୁ ଦେଖେଇବି, ମା ଆସୁଛି, ମା ଆସିଲେ ସ୍କୁଲରୁ, ତାପରେ ଦେଖେଇବି କ'ଣ ଚାଲିଛି ଆମର ୱାନ୍ ଡେର ବ୍ଲଗ୍। ତ ମୁଁ ପୁଷି ଆସୁନି ପାଖକୁ, ତ ପୁଷି ଯାଇକି ବୁଲିଛି, ଦେଖନ୍ତୁ ଯାଇକି ସିଆଡ଼େ କୁଆଡ଼େ ଅଛି। ତ ମୁଁ ଦେଖେଇ ଦେଉଛି ବ୍ୟାକ୍ରେ, ଆପଣମାନେ ଦେଖିପାରିବେ। ତ ଫାଇନାଲି ମୋତେ ଏବେ ବ୍ଲଗ୍ କରିବାକୁ ଟାଇମ୍ ହେଲା। ତ କାରଣ ହେଉଛି କ'ଣ, ଗଲି ମାଆକୁ ନେଇକି ଆସିଲି। ଆଣ୍ଡ ମାଆଙ୍କୁ ନେଇକି ଆସିଲା ପରେ ତ ଦେଖନ୍ତୁ ଦିନ ଯାକ କାମ ହେଇଛି। ମୁଁ ସେତେବେଳେ କହୁଥିଲି ଗୋଟେ କାମ କରିବାକୁ, ତ ସେତେବେଳେ ଆଉ ଇଚ୍ଛା ହେଲାନି। ଆସିକି ମୁଁ ଟିକେ ରେଷ୍ଟ ନେଇଗଲି ଘରେ, ଟିକେ ନିଦରେ ସ୍ଲିପିଂ କରିଦେଲି, ଦେହ ଟିକେ ଭଲ ଲାଗିଲାନି। ଆସିଲି ହାରି ଗାଡ଼ି ଚଲେଇ କେତେ ବାଟ। ତ ହେଠୁ କ'ଣ କଲି, ମୁଁ ଆସିଲି ଘରେ ଶୋଇଥିଲି, ଶୋଇଗଲି ମାଆଙ୍କୁ ଆଣିବାକୁ। ମାଆଙ୍କୁ ଆଣି ସାରିଲା ପରେ ତ ଗୋଟେ ଗୋଟେ କାମ ପଡ଼ିଛି ଖାଲି ମୋର। ତ କାମ ପଡ଼ିଛି କ'ଣ, ତାପରେ ଗଲି ଝିଅକୁ ନେଇକି ଗୋଟେ ଜାଗାକୁ, ବରା ପିଆଜ ଗାଁକୁ। ତ ଗାଁକୁ ଯାଇସାରିଲି, ଆଣିଲି, ଆଣି ସାରିକି ପୁଣି ଆଉ ଗୋଟେ ଜାଗାକୁ ଗଲି। ତ ଆମ ଗାଁ ପାଖକୁ ଗଲି, ପୁଣି ଆଉ ଗୋଟେ କାମ ଥିଲା। ପୁଣି ଏବେ ଯାଇଥିଲି ଗାଁ ଆଉ ଗୋଟେ ପାଖକୁ। ମାନେ ଏମିତି ବୁଲାବୁଲି ଚାଲିଛି। ଗାଁକୁ ଆସିଲା ମାନେ ବୁଲାବୁଲି ଆମର କୌଣସି ପ୍ରକାର ଫ୍ରି ନାହିଁ। ହେଠୁ ଆମ ବଡ଼ ନାନୀ ଫୋନ୍ କଲେ ଗୋଟେ ଫୋନ୍ କିଣି, ସେକେଣ୍ଡ ହ୍ୟାଣ୍ଡ ଫୋନ୍। ମୁଁ କହିଲି ନାନୀ, ଜମାରୁ ସେକେଣ୍ଡ ହ୍ୟାଣ୍ଡ ଫୋନ୍ରେ ପଶନି, କାରଣ ସେକେଣ୍ଡ ହ୍ୟାଣ୍ଡ ଫୋନ୍ କିଣିଲା ମାନେ ଆମର କ'ଣ ଥାଏ, ଗୋଟେ ଅପଡେଟ୍ ତାର ବନ୍ଦ ଥାଏ। ସେକେଣ୍ଡ ହ୍ୟାଣ୍ଡ ଫୋନ୍ର ସଦାବେଳେ ଅପଡେଟ୍ ହିଁ ମେନ୍ ହେଉଛି ମୋବାଇଲର ମେନ୍, ଆଣ୍ଡ ବ୍ୟାଟେରୀ ଲେଭେଲ୍ 50%ରୁ କମ୍ ଥାଏ। ତ ମୁଁ ନାନୀଙ୍କର ରାଗି ନାହିଁ କଲି, କାରଣ ଅଧିକ ସମୟ ପାଖକୁ ଗଲେ ଆପଣଙ୍କର ପାଟି ବି ବିନ୍ଧିବ, ମୋ ବି ପାଟି ବିନ୍ଧିବ। ତ ସେଠୁ କ'ଣ କଲି, ନାନୀଙ୍କୁ ନାହିଁ କଲି। ମୁଁ କହିଲି ଗୋଟେ ନୂଆ ଫୋନ୍ ଆଣ, କିସ୍ତିରେ ହଉ ପଛେ ଗୋଟେ ନୂଆ ଫୋନ୍ ନେଇ ଆସ। ସେଠୁ ଏବେ ଯାଇଥିଲି, ଆମ ଗାଁରେ ଥଣ୍ଡା ମିଳିଲାନି। ମୁଁ କହିଲି ହଉ ଠିକ୍ ଅଛି, ଗାଁରେ ଥଣ୍ଡା ଅଛି କିନ୍ତୁ ଥଣ୍ଡା ପିଇବାକୁ ଇଚ୍ଛା ନାହିଁ ଭାଇ। ଗାଡ଼ି ଗାଁକୁ ଆଇଛି ମାନେ ଗୋଟେ ବୁଲିବାର ଗୋଟେ ସଉକ। ଆଉ ତ ମୁଁ କହିଲି ହଉ ଠିକ୍ ଅଛି ଯିବା। ଯାଇ ଗୋଟେ ଥଣ୍ଡା ପିଇଲୁ, ଥଣ୍ଡା ପିଇକି ଆସିଲୁ। ଆସିସାରିକି ଏବେ ମା କ'ଣ କରୁଛି, ଶୋଇ ପଡ଼ୁଛି। ଦେଖ ମା ଶୋଇଛି ଏଇଠି। କ'ଣ କହୁଛୁ ମା, ଟିକେ କହ ଦଶହରାରେ। ହଁ ମା, କ'ଣ କହୁନୁ? ସମସ୍ତଙ୍କୁ ଟିକେ କହ।
ନାଇଁ, ଆଉ କ'ଣ କହିବି?
ଏବେ କଥାବାର୍ତ୍ତା କରିବା କାହା ସାଙ୍ଗେ ମୁଡ୍ ନାହିଁ। ତ କାଲି ସକାଳୁ ସକାଳୁ କାଲିର ପ୍ଲାନିଂ ବି ମୁଁ ଆଜିଠୁ କରିଦେଇଛି। ତ କାଲି ଯିବି ସକାଳୁ ସକାଳୁ ଗାଧେଇ ପାଧେଇକି ମାଆଙ୍କ ମନ୍ଦିର, କୋଉଠି ବାଙ୍କି ଚର୍ଚ୍ଚିକା ମନ୍ଦିର। ତ ମୁଁ ସେଠି କେବେ ହେଲେ ବି ଯାଏନି। ଆସିକି ମୋତେ 25 ଇୟର୍ ହେଲାଣି, ତ ସେଠି କୋଉ ବର୍ଷ ବି ଯାଇନି। ତ କାଲି ମାଆଙ୍କ ଯୋଗ ପଡ଼ୁଛି। କାଲି ଆମ ଝିଅ ଯିବ, ସାନ ଝିଅ, ଆଣ୍ଡ ତାଙ୍କ ସାଙ୍ଗରେ ଜଣେ ମାଉସୀ ଯାଇଛି, ତ ସିଏ ବି ଯିବ। ତ ମୁଁ କହିଲି ହଉ ଠିକ୍ ଅଛି, କାଲି ସମସ୍ତେ ଆମେ ଯିବା ଭାରି ବୁଲିବାକୁ। ବୁଲିକି ଆସିକି ତାପରେ କାଲି ଦିନଟା ହବ ଆମର କ'ଣ, କାଲି ହେଉଛି 8, ଆଜି ହେଉଛି 8 ସେପ୍ଟେମ୍ବର, ଆଜି ହେଉଛି ସପ୍ତମୀ। ମା, ଆଜି ସପ୍ତମୀ ଟି? କାଲି ହେଉଛି ଅଷ୍ଟମୀ, ଦେବୀଙ୍କ ଅଷ୍ଟମୀ। ଅଷ୍ଟମୀରେ ଯିବି ମାଆଙ୍କୁ ଦେଖିବା। ଭାଇ, କି ଯୋଗରେ ମୋର। ତାପରେ କାମ ଚାଲିବ। ତାପରେ ଯିବି ବଡ଼ ନାନୀଙ୍କ ଘରଟିକି। ବଡ଼ ନାନୀ ଘରଟିକି ଆସି କାଲିର ପ୍ଲାନିଂଟା ମୁଁ ଆଜିଠୁ କରିଦେଉଛି। ବଡ଼ ନାନୀ ଘରଟିକି ଆସିକି ଆସିବି ଘରକୁ। ତାପରେ ଆସିକି ମାଆଙ୍କ ସାଙ୍ଗେ ରହିବି, ପରଦିନ ରହିକି ପୁଣି ତା ପରଦିନ ଚାଲିବି ଆମର କୋଉଠିକି? ଡ୍ୟୁଟି। ଡ୍ୟୁଟି ନୁହଁ, ଆମର ଯିବି ରୁମ୍କୁ। ସେଠି ଯାଇକି ରହିବି। ମାଆଙ୍କର ମୋର ମାଆଙ୍କୁ ଦଶହରା ବୁଲେଇ ନେବି। ତ ଏବେଠୁ ବ୍ଲଗ୍ ଷ୍ଟାର୍ଟ ହେଇଛି, ତ ଦେଖନ୍ତୁ ନେକ୍ସଟ ବ୍ଲଗ୍ ଭିଡ଼ିଓରେ। ଦେନ୍ ଯଦି ଚ୍ୟାନେଲ୍ ନ୍ୟୁଜ୍, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ ଦବାଇ ରହୁଛି। ମିଳିବା ନେକ୍ସଟ ବ୍ଲଗ୍ ଭିଡ଼ିଓରେ।